ପେଟ୍ରୋଲ ପମ୍ପ ଆଗରେ ଅସମ୍ଭବ ଭିଡ଼ ଆଉ ଲମ୍ବା ସମୟ ଧରି ଅପେକ୍ଷା କରି ଲୋକେ ନିଜ ଗାଡ଼ିରେ ପକାଉଛନ୍ତି ପେଟ୍ରୋଲ। ଏବଂ ଇଏ ସ୍ଥିତିକୁ ନେଇକି ଆଜି ଯୋଗାଣ ମନ୍ତ୍ରୀ ଦେଲେ ପ୍ରତିକ୍ରିୟା ଯେ ପର୍ଯ୍ୟାପ୍ତ ପରିମାଣର ତେଲ ଆମ ପାଖରେ ମହଜୁଦ ଅଛି, 13 ଦିନ ପାଇଁ ତେଲ ମହଜୁଦ ଅଛି ଏବଂ ଆଗକୁ ମଧ୍ୟ କେଉଁଭଳି ଭାବେ ପର୍ଯ୍ୟାପ୍ତ ପରିମାଣର ତେଲ ମହଜୁଦ ରହିବ ସେ ନେଇ ଆମେ ନଜର ରଖିଛୁ। ପ୍ୟାନିକ୍ ହେବାର ବା ଆତଙ୍କିତ ହେବାର କୌଣସି ଆବଶ୍ୟକତା ନାହିଁ, କାହିଁକିନା ରିଫାଇନାରୀ ଆମ ରାଜ୍ୟରେ, ଆମେ ପଠାଉଛୁ ବାହାର ରାଜ୍ୟକୁ, ଯେମିତିକି ଆନ୍ଧ୍ରପ୍ରଦେଶ କଥା କହିଲେ, ବିହାର କଥା କହିଲେ। ଏବଂ ଯେତେବେଳେ ଆମେ ବାହାର ରାଜ୍ୟକୁ ତେଲ ପଠାଉଛୁ, ଏଠି ରିଫାଇନାରୀରୁ ବାହାରିବା ପରେ ସେଠି ଆମ ରାଜ୍ୟରେ ତେଲର ଅଭାବ କେମିତି ହେଇପାରିବ? ଏବଂ ସଫିସିଏଣ୍ଟ ତେଲ ସହିତ ଆମେ ବିଭିନ୍ନ ସହରରେ ଯାଞ୍ଚ ପରଖ ମଧ୍ୟ କରୁଛୁ, ଯେମିତି କେଉଁଠି କଳାବଜାରୀ ନ ହେଉ। ଏବଂ ଦିନକୁ ପାଖାପାଖି ଆମ ରାଜ୍ୟରେ 44,070 ଲକ୍ଷ ଲିଟର ପେଟ୍ରୋଲ ଆବଶ୍ୟକ କରିଥାଏ, ଯାହା 50% ଗୋଟିଏ ଦିନରେ ବଢ଼ିଯାଇଛି, ଯେଉଁଥିପାଇଁ କିଛି କିଛି ପେଟ୍ରୋଲ ପମ୍ପରେ ଡ୍ରାଏ ଆଉଟ୍ ଭଳି ସ୍ଥିତି ଦେଖିବାକୁ ମିଳିଛି। କିନ୍ତୁ ପେଟ୍ରୋଲ ପର୍ଯ୍ୟାପ୍ତ ପରିମାଣରେ ଅଛି ଏବଂ କୌଣସି ଲିମିଟେଡ୍ ସମୟ ମଧ୍ୟ ଆମେ ପେଟ୍ରୋଲ ପମ୍ପକୁ ଦେଇନାହୁଁ ଯେ ଏହି ସମୟରେ ବନ୍ଦ କରିଦେବ। ତାର ଅର୍ଥ ତେଲ ପେଟ୍ରୋଲ ପମ୍ପରେ ପହଞ୍ଚୁଛି। ଯେଉଁଠି ଘଣ୍ଟେ 2 ଘଣ୍ଟା ବିଳମ୍ବ ହେଉଛି ତେଲ ପହଞ୍ଚିବାରେ, ସେଠି ହୁଏତ ଡ୍ରାଇ ଆଉଟ୍ ଭଳି ସ୍ଥିତି ଦେଖାଦେଉଛି, ଯାହା ବି ଆଗାମୀ ଦିନରେ କେମିତି ନ ଦେଖାଯିବ ତା ଉପରେ ଆମେ କଡ଼ା ନଜର ରଖିଛୁ।